Reporters Today, Odisha's fastest growing web news channel.
ପାରାଦୀପ ବନ୍ଦର ପକ୍ଷରୁ ୩୬ତମ ପୁଷ୍ପ ପ୍ରଦର୍ଶନୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏ ପୁଷ୍ପ ପ୍ରଦର୍ଶନୀକୁ ପାରାଦୀପ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଉଦ୍ଘାଟନ କରିଥିବା ବେଳେ ଏ ପୁଷ୍ପ ପ୍ରଦର୍ଶନୀରେ ପାରାଦୀପ ବନ୍ଦର ତଥା ବିଭିନ୍ନ କମ୍ପାନୀ ଅଧିକାରୀ ଓ କର୍ମଚାରୀମାନଙ୍କ ବଗିଚାରୁ ଫୁଲ ଓ ପନିପରିବା ସ୍ଥାନ ପାଇଥିଲା। ଏଥିରେ ୧୦୦ରୁ ଉର୍ଦ୍ଧ୍ୱ ପ୍ରତିଯୋଗିତା ସେମାନଙ୍କର ବିଭିନ୍ନ ପ୍ରକାର ଫୁଲ, ପନିପରିବା ଓ ବିଭିନ୍ନ ପ୍ରକାର ବୃକ୍ଷ ପ୍ରଦର୍ଶିତ କରିଥିଲେ। ତେବେ ପ୍ରତିବର୍ଷ ଏହି ପୁଷ୍ପ ପ୍ରଦର୍ଶନୀ ହେଉଥିବାରୁ ନିଜ ଘରେ ବଗିଚା ସୃଷ୍ଟି କରିଥିବା ଗୃହିଣୀ ଓ ପିଲାମାନଙ୍କ ସହିତ ବିଭିନ୍ନ ବଗିଚାରେ କାର୍ଯ୍ୟ କରୁଥିବା ମାଳି ବେଶ୍ ଉତ୍ସାହିତ ହୋଇଥାନ୍ତି। ରାଜ୍ୟର ଏକ ନମ୍ବର ପ୍ରଦୂଷିତ ସହରରେ କୌଣସି ଜୈବିକ ସାର ପ୍ରୟୋଗ ନକରି ଏଭଳି ଫଳ ଓ ଫୁଲ ଅମଳରେ ସଫଳ ପ୍ରତିଯୋଗୀଙ୍କୁ ବନ୍ଦର ଅଧ୍ୟକ୍ଷ ପୁରସ୍କୃତ କରିଥିଲେ। ତେବେ ଏହାକୁ ଦେଖିବାକୁ ମଧୁବନଠାରେ ନିର୍ମିତ ନୂତନ ଉଦ୍ୟାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପ୍ରଦର୍ଶନୀର ଉଦ୍ଦେଶ୍ୟ ବିଭିନ୍ନ ବଗିଚାରେ କାର୍ଯ୍ୟ କରୁଥିବା ମାଳି ଓ ଗୃହିଣୀମାନଙ୍କୁ ଫୁଲ ଗଛ ଲଗାଇବା ଓ ପନିପରିବା ଚାଷ କରିବା ପାଇଁ ଉତ୍ସାହିତ କରିବା ସହ ପ୍ଲାଷ୍ଟିକ ଫୁଲକୁ ବର୍ଜନ କରିବା। ଏହାଦ୍ୱାରା ପରିବେଶ ସୁରକ୍ଷା ହେବା ସହ ପରିବେଶ ଦିଗରେ ଲୋକମାନଙ୍କୁ ସଚେତନ କରାଇବା ଏହାର ମୂଳ ଲକ୍ଷ୍ୟ ବୋଲି ଆୟୋଜକ କହିଛନ୍ତି।
ଆମର ଏଠି ପ୍ରତିବର୍ଷ ଆମେ ଫ୍ଲାୱାର ଶୋ ଅର୍ଗାନାଇଜ୍ କରୁ, ଆନୁଆଲ୍ ଫ୍ଲାୱାର ଶୋ। ଏଇଟା 36ତମ ଆନୁଆଲ୍ ଫ୍ଲାୱାର ଶୋ ଆମର। ଆଉ ଏଇଟାର ଉଦ୍ଦେଶ୍ୟ ହେଲା ଆମେ ପାରାଦୀପ ପୋର୍ଟର ଯେଉଁ ଅଛନ୍ତି ବାସିନ୍ଦାମାନେ, ତାଙ୍କ ଭିତରେ ଗୋଟେ ମାନେ କମ୍ପିଟେଟିଭ୍ ସ୍ପିରିଟ୍ ଡେଭଲପ୍ କରିବା ପାଇଁ ମେନ୍ ଉଦ୍ଦେଶ୍ୟଟା। ଆଉ ଆମର ପ୍ରକୃତିର ମାନେ ସମ୍ପଦଟାକୁ କେମିତି ଆମେ ଡେଭଲପ୍ କରିବୁ ଏବଂ କେଉଁ ଭଳିଆ ତା'ର ଉପଭୋଗ କରିପାରିବୁ, ସେଇ ଜିନିଷଟା ଜାଣିବା ପାଇଁ ସମସ୍ତେ ତାଙ୍କର ଜାଗୃତି ହେଇ ତାଙ୍କ ନିଜ ନିଜ ଘରେ ଏବଂ ତାଙ୍କ ନିଜ ନିଜ ପରିସରରେ ଯେଉଁମାନେ ତାଙ୍କର ଗାର୍ଡ଼େନ୍ ଡେଭଲପ୍ କରୁଛନ୍ତି, ତାଙ୍କ ଜିନିଷ ଗୁଡ଼ା ସବୁ ଆଣିକି ଏଠି ରଖନ୍ତି ଏବଂ ଗୋଟିଏ ଜାଗାରେ ସମସ୍ତେ ସବୁ ଜିନିଷ ଦେଖିବାକୁ ପାଆନ୍ତି। ଆଉ ଏଇଠି ଆମର ଏଇ ଯେଉଁ କମ୍ପିଟିସନ୍ ଭିତରେ ଜଜ୍ ମାନେ 3 ଜଣଙ୍କୁ ଆମେ ଠିକ୍ କରିଛୁ। ସେମାନେ ସବୁ ଆସିକି ତାଙ୍କ ମାର୍କିଂ ନିଜେ ନିଜେ ଦିଅନ୍ତି ଏବଂ ସେଗୁଡ଼ାକୁ ଆଭରେଜ୍ ବାହାର କରି ସେ ଅନୁସାରେ ଆମେ ସମସ୍ତଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼।
ପାରାଦୀପ ପୋର୍ଟ ଗୋଟେ ଆନୁଆଲ୍ ଫ୍ଲାୱାର ଶୋ କରେ। ଏଇଟା ଆଜି ଆମର 36 ଏଡିସନ୍ ଏଇ ଫ୍ଲାୱାର ଶୋର। ଆଗରୁ ଏଇ ଫ୍ଲାୱାର ଶୋଟା ଜେନେରାଲି ଗୋଟେ ଅଫିସର୍ସ କ୍ଲବ୍ ପ୍ରିମାଇସେସ୍ରେ ହୁଏ। ଲାଷ୍ଟ 2 ବର୍ଷ ହେଲାଣି ଆମେ ଏଇଟା ଓପେନ୍ ଗାର୍ଡେନ୍ସରେ କରୁଛୁ। ତେଣୁକି ଯାହା କାରଣରୁ ବହୁତ ପବ୍ଲିକ୍ ହରିକା ସେମାନେ ଆସି ଏ ଫ୍ଲାୱାର ଶୋର ଆନନ୍ଦ ଉପଭୋଗ କରିପାରିବେ। ଆଉ ଏଥରକ ଆମେ ପ୍ଲାନ୍ କରୁଥିଲୁ କି ଏଇ ଯେଉଁ ବୋଟ୍ଟା ଦେଖୁଛନ୍ତି ପଛରେ, ସେଇଟାକୁ ପୁରା ଭଲରେ ଡେକୋରେଟ୍ କରିବୁ, କିନ୍ତୁ ଏଇ ଅନସିଜନାଲ ରେନ୍ ଯୋଗୁରୁ ଟିକେ ସେଥିରେ ବାଧା ହେଇଛି।
ଆମେ ତ ଏକ୍ସାଇଟେଡ଼ ଅଛୁ, ଫିର୍ ବି ତାପରେ ବି ବହୁତ ଆମେ ବିଭିନ୍ନ ଭେରାଇଟିର ଫୁଲ ଆଣିଛୁ, ଯାହାକି dahlia, rose, petunia, Inca, marigold small, aster, anthurium, dianthus, indoor plant, outdoor plant, ଏମିତି ବହୁତ କିଛି ଗଛ ଆଣିଛୁ। ତାପରେ ଆଜି ବହୁତ ଦୀର୍ଘ ବର୍ଷ କାଳ ଏମିତି ଆମେ କାମ କରି ଆଜି ପରୀକ୍ଷା ବାହାରେ। ପ୍ରତ୍ୟେକ ବର୍ଷ ବି ଆମର ଫ୍ଲାୱାର ଶୋ ହୁଏ, ତ ଆମେ ବହୁତ ଖୁସି ସେଥିରେ ଅଛୁ।
ଚଳିତ ବର୍ଷ ଏହି ପ୍ରଦର୍ଶନୀରେ ଅଧିକ ସଂଖ୍ୟାରେ ଗୃହିଣୀମାନେ ଭାଗ ନେଇଥିଲେ। ଏଥିପାଇଁ ସେମାନେ ବହୁତ ଦିନ ପୂର୍ବରୁ ନିଜ ନିଜ ବାଡ଼ି ବଗିଚାରେ ଭଲ ଫୁଲ ଗଛ ଲଗାଇବା ସହ ବିଭିନ୍ନ ପନିପରିବା ଚାଷ କରିଥିଲେ। ଏ ପ୍ରଦର୍ଶନୀକୁ ଦୁଇ ଜଣ ବିଚାରକ ଭଲ ଫୁଲ ଓ ପନିପରିବା ଚାଷ କରିଥିବା ପ୍ରତିଯୋଗିତାକୁ ଚୟନ କରିଥିଲେ।
ये 2 दिन की फूलों की प्रदर्शनी लगाई जाती है यहाँ पर हर साल ही पारादीप पोर्ट में और मैं बहुत लकी समझती हूँ अपने आप को कि ये मुझे तीसरा साल मिला है कि जज के रूप में मुझे अपॉइंट किया गया है। बहुत ही खुश, मतलब बहुत ही खुश हूँ मैं और मैं पारादीप टाउनशिप के जितने भी लोग हैं उनको इस उपलब्धि में बहुत ही ज़्यादा शुभकामनाएं देना चाहूँगी। ये बेसिकली 2 दिनों का त्यौहार होता है जहाँ हम लोगों के घरों में जाते हैं, पिछले दिन हम लोगों के घरों में गए थे, जहाँ लोगों के गार्डन को हमने विजिट किया, बिग गार्डन्स और स्मॉल गार्डन्स और रेसिडेंशियल गार्डन्स को विजिट किया। और आज के दिन लोग अपने घरों की सब्जियाँ, जितने भी फूल हैं, उनको प्रदर्शन करते हैं, दिखाते हैं कि उन्होंने कितनी मेहनत की है फूलों को ग्रो करने में और घर में सब्जियों को ग्रो करने में। सबसे बड़ा इंपॉर्टेंट जो इसका मोटिव यही है कि आजकल आप देख रहे हो, पेड़ लोग ज़्यादा काट रहे हैं, पेड़ ग्रो नहीं कर रहे हैं, जिसके कारण ग्लोबल वार्मिंग भी हो रही है, बहुत सारे ऐसे पॉल्यूशन के रिलेटेड प्रॉब्लम्स हम फेस कर रहे हैं। तो इसलिए ये इंस्पिरेशन लोगों को देता है कि कैसे हम पॉल्यूशन फ्री अपने सिस्टम को कैसे इको फ्रेंडली बना सकें। यही इसका मेन मोटिव है कि लोग ज़्यादा इको फ्रेंडली प्रैक्टिसेस को परफॉर्म करें।
ରାଜ୍ୟର ଏକ ନମ୍ବର ପ୍ରଦୂଷିତ ସହର ପାରାଦୀପ। ଏଠାରେ ପାଣି, ମାଟି ଓ ପବନ ପ୍ରଦୂଷଣର ସୀମା ଟପିଛି। ତଥାପି ଲୋକଙ୍କ ପ୍ରଚେଷ୍ଟା ଓ ବନ୍ଦର ସଚେତନତା ଯୋଗୁଁ ଜୈବିକ ସାର ପ୍ରୟୋଗ ନ କରି ଫୁଲ ଓ ଫଳ ଉତ୍ପାଦନ କରିବାରେ ସଫଳ ହୋଇଛନ୍ତି ସ୍ଥାନୀୟ ଲୋକେ, ଯାହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଛି। ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।